ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ତଳିଆ ସେବା ସମବାୟ ସମିତିରେ ଧାନମଣ୍ଡି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ନିରାକାର ସାହୁଙ୍କ ସଭାପତିତ୍ୱରେ ରଙ୍ଗପୁର ପଡ଼ିଆରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କେନ୍ଦ୍ରରେ 698 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଏହି କେନ୍ଦ୍ରରୁ 21,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବାର ଲକ୍ଷ୍ୟ ରହିଥିବା ବେଳେ ଆଗକୁ ଏହା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ସମବାୟ ଡେପ୍ୟୁଟି ରେଜିଷ୍ଟ୍ରାର ରୁଦ୍ରନାରାୟଣ ଦାସ, ଏସ୍ସିଏସ୍ଓ ପ୍ରହ୍ଲାଦ ସେଠୀ, ଏଆର୍ସିଏସ୍ ଶରତଚନ୍ଦ୍ର ମଲ୍ଲିକ, ପ୍ୟାକ୍ସ ଅଧିକାରୀ ମଣିରଞ୍ଜନ ମିଶ୍ର ଏବଂ ସଭାପତି ସନାତନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଜିଲ୍ଲାରେ ମୋଟ 169ଟି ଧାନ ସଂଗ୍ରହ କେନ୍ଦ୍ର ଶୁଭାରମ୍ଭ ହୋଇଥିବା ବେଳେ ସେଥିମଧ୍ୟରୁ 119ଟି ପ୍ୟାକ୍ସ ଓ 49ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ ସଂଗ୍ରହ କରାଯିବ।
ମୁଁ ସଲାଉଦ୍ଦିନ ଖାଁ, ଜିଲ୍ଲା ଯୋଗାଣ ଅଧିକାରୀ, ଯାଜପୁର। ଆଜି ଜିଲ୍ଲାର ସମସ୍ତ ମଣ୍ଡି ଆମର 119ଟି ପ୍ୟାକ୍ସ ମାଧ୍ୟମରେ ଏବଂ 49ଟି WCG ମାଧ୍ୟମରେ ଯାଜପୁର ଜିଲ୍ଲାରେ ଧାନ କ୍ରୟ କରାଯିବ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ପର କୁଇଣ୍ଟାଲ ସରକାର ଧାର୍ଯ୍ୟ କରିଛନ୍ତି। ଏବଂ ଏ ବର୍ଷ ଆମେ ଗତ ବର୍ଷ ଯେତେ ପରଚେଜ୍ କରିଥିଲୁ, ତାର 99.33, 99.33% ଟାର୍ଗେଟ୍ ଆମେ ଅଲରେଡ଼ି ପାଇସାରିଛୁ ଏବଂ ଆଜିଠୁ ସବୁ 169ଟି ମଣ୍ଡିରେ ଧାନ କ୍ରୟ କରାଯାଉଛି। ଏହା 31/3/2023 ସରକାରଙ୍କର ନିୟମ ଅନୁସାରେ ଏଇଟା ଖରିଫ ମାର୍କେଟିଂ ସିଜନ୍ KMS 31/3/2023ରେ ସରୁଛି। ତା ଭିତରେ ଆମେ ଆମର ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରିବୁ।
ଆଜି ଆମ ଜିଲ୍ଲାରେ ଦଶରଥ ବ୍ଲକ ତଳିଆ PSSରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଆମ ଏ ପ୍ୟାକ୍ସରେ 698 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପାଖାପାଖି 3435 ଏକର ଭଳିଆ ଜମିରେ ଆନୁମାନିକ ପଞ୍ଜୀକରଣ କରାଯାଇଥିଲା। ବର୍ତ୍ତମାନ ଆଜି ସେ ମଣ୍ଡି 4 ତାରିଖ ଆଜି ଆମର ମଣ୍ଡି ଉଦ୍ଘାଟନ ହୋଇଛି। ଏଥିରେ ଚାଷୀମାନେ ଆଜି ତାଙ୍କର ଗଭର୍ଣ୍ଣମେଣ୍ଟର ଟୋକନ ଆସିଥିବା ଅନୁସାରେ ସେମାନେ ଟୋକନ ଅନୁଯାୟୀ ଧାନ ମଣ୍ଡିକି ନେଇକି ଆସିବେ ଏବଂ ଯେଉଁ ଧାନ ଆସିବ, ସେ ଧାନକୁ ସେମାନେ ବିକ୍ରି କରି ଘରକୁ ଯିବେ। କିନ୍ତୁ ସବୁଠାରୁ ସମସ୍ୟା ହେବ, ଯଦି ମିଲରମାନେ ଗାଡ଼ି ଠିକ୍ ସମୟରେ ସମସ୍ତ ମଣ୍ଡିରେ ପହଞ୍ଚେଇ ପାରିବେ, ତେବେ ଧାନ କିଣାର କୌଣସି ଅସୁବିଧା ରହିବ ନାହିଁ। ଚାଷୀମାନଙ୍କର ଧାନ ଠିକ୍ ଭାବେ ଯାଇପାରିବ ହେଉଛି ମିଲ୍କି ଯାହା।
ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 14,13,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବାର ଲକ୍ଷ୍ୟ ରହିଥିବା ବେଳେ କ୍ୱିଣ୍ଟାଲ ପିଛା 2040 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।